ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କୁ ଦେଲା, ଦେଖନ୍ତୁ, which Indian ruler planted the Tree of Liberty at Shri, ଆପଣଙ୍କର ଦେଇଛି ଶ୍ରୀରଙ୍ଗାପଟ୍ଟନମ, ହେଲା। ତ ଆପଣଙ୍କର କେଉଁ ଇଣ୍ଡିଆନ୍ ରୁଲର କ'ଣ କରିଥିଲେ ନା ଟ୍ରି ଅଫ୍ ଲିବର୍ଟିକୁ କେଉଁ ଜାଗାରେ କରିଥିଲେ ପ୍ରତିଷ୍ଠା ନା ଆପଣଙ୍କର ଶ୍ରୀରଙ୍ଗାପଟ୍ଟନମରେ, ହେଲା। ତ ବଢ଼ିଆ କ୍ୱେଶ୍ଚିନ୍ଟା, ତ ମନେ ରଖିବେ, ଟିପୁ ସୁଲତାନ ହେଇଯିବ correct answer, option number C, ହେଲା। ଟିପୁ ସୁଲତାନ ଆପଣଙ୍କର ଶ୍ରୀରଙ୍ଗାପଟ୍ଟନମରେ ଟ୍ରି ଅଫ୍ ଲିବର୍ଟିକୁ ଆପଣଙ୍କର ପ୍ରତିଷ୍ଠା କରିଥିଲେ। ତ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, pituitary gland is attach to. ତ ପିଟ୍ୟୁଟାରୀ ଗ୍ଲାଣ୍ଡଟା ଆପଣଙ୍କର ଆଟାଚ୍ କାହାକୁ ଥାଏ? ବ୍ରେନ୍କୁ ନା ଲଙ୍ଗସକୁ ନା ପାନକ୍ରିଆଜକୁ ନା ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡକୁ? ତ ପିଟ୍ୟୁଟାରୀ ଗ୍ଲାଣ୍ଡ ଆପଣଙ୍କର ବ୍ରେନ୍କୁ ଥାଏ। କ'ଣ ହେଇଯିବ କରେକ୍ଟ ଆନ୍ସର୍ ନା ବ୍ରେନ୍, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ option number A. Next question ଦେଇଛି, who has become the new monarch of the United Kingdom in September 2022? ତ ସେପ୍ଟେମ୍ବର 2022ରେ ୟୁକେର କିଏ ନ୍ୟୁ ମୋନାର୍ଚ ଭାବରେ ଆପଣଙ୍କର ନ୍ୟୁ ମୋନାର୍ଚ ହେଲା କିଏ ହେଇଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଚାର୍ଲସ ଥାର୍ଡ଼ ନା ଜର୍ଜ ଆଇଭି ନା ଏଡୱାର୍ଡ V double V triple I ନା ୱିଲିୟମ୍ ଭି? ତ ମନେ ରଖିବେ, କରେକ୍ଟ ଆନ୍ସର୍ଟି ହେଇଯିବ ନ୍ୟୁ ମୋନାର୍ଚ ହେଇଥିଲେ ଚାର୍ଲସ ଥାର୍ଡ଼ I, ତ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଦେଇଛି, which of the following elements is known by its Latin name ferrum and denoted by chemical symbol Fe? ତ ଆପଣଙ୍କର ଆଇରନ୍ର କେମିକାଲ ସିମ୍ବଲ ଏଫି, ଯାହାକି ଫେରମ୍ ବୋଲି କୁହାଯାଏ। ଠିକ୍ ଅଛି, ତ ଏଇଟା ଆପଣଙ୍କର ସାଇନ୍ସ କ୍ୱେଶ୍ଚିନ୍ ଅଛି, ତ ରାଇଟ୍ ଆନ୍ସର୍ଟି ହେଇଯିବ option number A. Next question ଦେଇଛି, where was the Kheda Satyagraha held in 1918? 1918ରେ ଆପଣଙ୍କର ଯେଉଁ ଖେଡ଼ା ଆନ୍ଦୋଳନ ହେଇଥିଲା, ତ ସେଇଟା କେଉଁ ଜାଗାରେ ହେଇଥିଲା? ତ ଖେଡ଼ା ଆନ୍ଦୋଳନଟା ଆପଣଙ୍କର ଗୁଜୁରାଟରୁ ହେଇଥିଲା। କେଉଁଠାରୁ ହେଇଥିଲା? ଗୁଜୁରାଟରୁ ହେଇଥିଲା। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which national waterway connect ଆପଣଙ୍କର ହଳଦିଆ ଆଣ୍ଡ ଆଲାହାବାଦ? ତ ହଳଦିଆ ଆଉ ଆଲାହାବାଦକୁ ଆପଣଙ୍କର କନେକ୍ଟ କରୁଛି ନ୍ୟାସନାଲ୍ ହାଇୱେଟା, ଆପଣଙ୍କର 1 ନମ୍ବର ନ୍ୟାସନାଲ୍ ହାଇୱେ। ତ national water we, highway ନୁହଁ। ତ ଆପଣଙ୍କୁ ଦେଇଛି ଦେଖନ୍ତୁ, which national water we, ହେଲା। ତ କେଉଁ ନ୍ୟାସନାଲ୍ ୱାଟର ୱେଟା ଆପଣଙ୍କର ହଳଦିଆରୁ ଆଲାହାବାଦକୁ କନେକ୍ଟ କରୁଛି? ତ ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ନ୍ୟାସନାଲ୍ ୱାଟର we 1, ହେଲା, option number B. Next question ଦେଇଛି, when did the Constituent Assembly of India meet for the last time? ତ କେତେ ମସିହାରେ ତ Constituent Assembly of India last ଥର ଆପଣଙ୍କର ବସିଥିଲା? ତ କେତେ ମାନେ କେଉଁ ଦିନ ବସିଥିଲା ନା ମନେ ରଖିବେ, 1950 ମସିହାରେ ବସିଥିଲା। ଲାଷ୍ଟ ଟାଇମ୍ 1950ରେ ବସିଥିଲା। ତାରିଖ ହେଉଛି 24 ଜାନୁଆରୀ, ଜାନୁଆରୀ ମାସ 24 ତାରିଖ 1950ରେ। ତ option number D. Next question ଦେଇଛି, which among the following countries topped the Environmental Performance Index 2022? ତ ଏନଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2022ରେ ଆପଣଙ୍କର କେଉଁ କଣ୍ଟ୍ରି ଟପ୍ କରିଛି ବୋଲି ଆପଣଙ୍କୁ ପଚାରିଛି। ତ ସ୍ପେନ୍ ଦେଇଛି, ଫିନଲ୍ୟାଣ୍ଡ ଦେଇଛି, ନରୱେ ଦେଇଛି, ଡେନମାର୍କ। ଯଦି ଆମେ ଦେଖିବା ହାପିନେସ୍, ୱାର୍ଲଡ ହାପିନେସ୍ ରିପୋର୍ଟରେ ଆପଣଙ୍କର ଫିନଲ୍ୟାଣ୍ଡ, ହେଲା। ତ କିନ୍ତୁ ଆପଣଙ୍କୁ ଏଠି ପଚାରିଛି ଏନଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ, ତ ସେଠି ଆପଣଙ୍କର ହେଇଯିବ ଡେନମାର୍କ। କିଏ ଟପ୍ କରିଛି ନା ଡେନମାର୍କ, ତ ଅପସନ୍ ନମ୍ବର ଡି। ନେକ୍ସଟ ଆପଣଙ୍କୁ ଦେଇଛି, which of the following is a fundamental quality, ହେଲା, ସରି, କ୍ୱାଣ୍ଟିଟି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତା ଭିତରୁ କେଉଁଠି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୋଲି ଆପଣଙ୍କୁ ପଚାରିଛି। ଲେନ୍ଥ, ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଦେନ୍ ଦେଇଛି ଇଣ୍ଡକ୍ଟାନ୍ସ, କାପାସିଟାନ୍ସ। ତ ଆ ଭିତରୁ ଆପଣଙ୍କର ଗୋଟିଏ ହିଁ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ମ୍ୟାଗ୍ନେଟିକ୍ ଫ୍ଲକ୍ସ ହେବନି, ଇଣ୍ଡକ୍ଟାନ୍ସ ବି ହେବନି, କାପାସିଟାନ୍ସ ବି ହେବନି, କେବଳ ଆପଣ ଲେନ୍ଥଟା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ଦେଇଛି, the undesirable plants that grow along with the crop are called. ମାନେ କିଛିଟା ଅନଡିଜାରେବୁଲ୍ ପ୍ଲାଣ୍ଟ ଯେଉଁଟାକି ଆପଣଙ୍କର ଅନ୍ୟ ପ୍ଲାଣ୍ଟମାନଙ୍କ ସହିତ ଗ୍ରୋ କରିଥାନ୍ତି, ଅନ୍ୟ କ୍ରପ୍ ସାଙ୍ଗରେ ଆପଣଙ୍କର ଗ୍ରୋ କରିଥାନ୍ତି, ତ ତାକୁ ଆପଣଙ୍କର କୁହାଯାଏ ୱିଡ୍ସ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ୱିଡ୍ସ ବୋଲି କୁହାଯାଏ। ମନେ ରଖିବେ, ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ୱିଡ୍ସ। ଠିକ୍ ଅଛି, ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି, which union territory of India has ranked first in terms of population as per 2011 census? 2011 ସେନ୍ସସ୍କୁ ଆମେ ଯଦି ଦେଖିବା, ତ କେଉଁ ୟୁଟିଟା ହେଲା ତ ଆପଣଙ୍କର ପପୁଲେସନ୍ରେ ସବୁଠୁ, କେଉଁ ୟୁଟିରେ ସବୁଠୁ ପପୁଲେସନ୍ ଅଧିକା, କେଉଁ ୟୁନିୟନ୍ ଟେରିଟୋରିରେ ସବୁଠୁ ପପୁଲେସନ୍ ଅଧିକା? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ତ ମନେ ରଖିବେ, ତ ଦିଲ୍ଲୀରେ ସବୁଠୁ ଅଧିକା, ହେଲା। ଦିଲ୍ଲୀରେ ଆପଣଙ୍କର ଯେଉଁଟା ହେଉଛି NCT, Delhi ଏନ୍ସିଟିରେ ଆପଣଙ୍କର ସବୁଠୁ ପପୁଲେସନ୍ଟା ଅଧିକା 2011 ସେନ୍ସସ୍ ଅନୁଯାୟୀ। ନେକ୍ସଟ ଆପଣଙ୍କୁ ଦେଇଛି, goiter is a disease of the dash gland. Very very important question ଦେଖନ୍ତୁ। ତ ଗଇଟର ଆପଣଙ୍କର ହେଇଥାଏ ଆୟୋଡ଼ିନ୍ ଡେଫିସିଏନ୍ସିରୁ। କ'ଣ ପାଇଁ ହେଇଥାଏ? ଆୟୋଡ଼ିନ୍ ଡେଫିସିଏନ୍ସିରୁ ଆପଣଙ୍କର ହେଇଥାଏ। ତ ଏଇଟା ଆପଣଙ୍କର ଥାଇରଏଡ଼ରେ ହେଇଥାଏ, ହେଲା। ତ disease of the gland thyroid, ହେଲା। ତ ଅପସନ୍ ନମ୍ବର ହେଇଯିବ ସି।
ନେକ୍ସଟ ଆପଣଙ୍କୁ ଦେଇଛି, who among the following has been declared the winner of Miss India Worldwide 2022? ତ 2022ର ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ଼ କାହାକୁ ଡିକ୍ଲେୟାର କରାଯାଇଥିଲା? Very very important question, current affair question ଅଛି, ନିହାତି ଭାବରେ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ତ ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ଼ 2022ଟା ଆପଣଙ୍କର ଖୁସି ପଟେଲ। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଖୁସି ପଟେଲ। ତ କରେକ୍ଟ ଆନ୍ସର୍ ହେଇଯିବ ସି ଅପସନ୍, ଖୁସି ପଟେଲକୁ ଦିଆଯାଇଛି। ଠିକ୍ ଅଛି, ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଇଛି, in which state of India the Lipulekh Pass is located? Very very important question. Lipulekh ପାସ୍ଟା ଆପଣଙ୍କର କେଉଁ ଆପଣଙ୍କର ଷ୍ଟେଟ୍ ଦେଇ ଯାଇଛି? ହେଲା, ଲିପୁଲେଖ ପାସ୍ କଥା ଯଦି କହିବା ଆମେ ଯଦି, ଉତ୍ତରାଖଣ୍ଡ ଦେଇ ଯାଇଛି। ହେଲା, କେଉଁ ଷ୍ଟେଟ୍ ଦେଇ ଯାଇଛି? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ପାଇଁ ଆପଣ ସିଏମ୍ଟା ମନେ ରଖିବେ, କାରଣ ସିଏମ୍ ଆପଣଙ୍କର ଯେଉଁ ରିସେଣ୍ଟ ହେଇଥିଲେ ପୁଷ୍କର ସିଂ ଧାମି। ଠିକ୍ ଅଛି, ତ ଉତ୍ତରାଖଣ୍ଡ ମନେ ରଖିବେ, ଲିପୁଲେଖ ପାସ୍, ଲିପୁଲେଖ ପାସ୍। ନେକ୍ସଟକୁ ଦେଇଛି, in which year the ଆପଣଙ୍କର Protection of Civil Right Act was enacted in India? ତ Protection of Civil Right Act ହେଲା ଆମ ଇଣ୍ଡିଆରେ ଏନାକ୍ଟ କରାଗଲା 1955 ମସିହାରେ। ତ ଅପସନ୍ ନମ୍ବର ହେଇଯିବ D, Civil Right Act. Protection of Civil Right Act ଆପଣଙ୍କର କେବେ ହେଇଥିଲା ନା 1955 ମସିହାରେ ହେଇଥିଲା। ଠିକ୍ ଅଛି, ତ option number D. Next question ଦେଇଛି, what is the full form of GIF? ତ ଆପଣ ଜାଣିଥିବେ ଜିଆଇଏଫ୍ ଇମେଜ୍ ଯେଉଁଟା ଆମେ ଯେଉଁ ଆମର ବିଭିନ୍ନ ପ୍ରକାର ଥାଏ, ଜେପିଜି ଥାଏ, ହେଲା, ପିଏନ୍ଜି ଥାଏ, ଦେନ୍ ଆପଣଙ୍କର ଜିଆଇଏଫ୍ ଥାଏ, ପିଡିଏଫ୍ ଥାଏ। ତ ଜିଆଇଏଫ୍ର ଫୁଲ୍ ଫର୍ମ ହେଉଛି କ'ଣ ନା, ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର, Graphics Interchange Format, Graphics Interchange Format। ତ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଦେଇଛି, when was the All India Muslim League founded in Dhaka? ତ ଆପଣଙ୍କର କେବେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ ଆପଣଙ୍କର ଫର୍ମେସନ୍ ହେଲା ଆପଣଙ୍କୁ ପଚାରିଛି। ହେଲା, ତ ଆପଣଙ୍କର ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଢାକାରେ ଆପଣଙ୍କର 1906 ମସିହାରେ ପ୍ରତିଷ୍ଠା ହେଇଥିଲା, 1906 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following is known as the father of Indian internet? ତ ଫାଦର ଅଫ୍ ଇଣ୍ଡିଆନ୍ ଇଣ୍ଟରନେଟ୍ ବୋଲି କାହାକୁ କୁହାଯାଏ? ତ ଫାଦର ଅଫ୍ ଇଣ୍ଡିଆନ୍ ଇଣ୍ଟରନେଟ୍ ଆପଣଙ୍କର ବ୍ରିଜେନ୍ଦ୍ର କେ ସିଞ୍ଜାଲକୁ କୁହାଯାଏ। କାହାକୁ କୁହାଯାଏ? ବ୍ରିଜେନ୍ଦ୍ର, ହେଲା, କେ ସିଞ୍ଜାଲକୁ କୁହାଯାଏ। ତ ଅପସନ୍ ନମ୍ବର ହେଇଯିବ ସି। ନେକ୍ସଟକୁ ଆସିବା, କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ, which among the following cities hosted 2022 Winter Paralympic? Very very important question. ତ ଆପଣଙ୍କର ଏଇଟା ଆପଣଙ୍କର ଚାଇନାରେ ହେଇଥିଲା। ଆପଣଙ୍କର କେଉଁ ଜାଗାରେ ନା ବେଜିଂ। ଠିକ୍ ଅଛି, ତ ଆପଣଙ୍କର 2022 ଯେଉଁଟା ରହିଲା ୱିଣ୍ଟର ପାରାଅଲିମ୍ପିକଟା ବେଜିଂରେ ହେଇଥିଲା। ନେକ୍ସଟ ଆପଣଙ୍କୁ ଦେଇଛି, which of the following district is called as ଆପଣଙ୍କର shrimp capital of India? Shrimp capital of India କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଏ? ତ ଆପଣ ମନେ ରଖିବେ, ଏଇଟା ଆପଣଙ୍କର ନେଲୋର ଡିଷ୍ଟ୍ରିକ୍ଟକୁ କୁହାଯାଏ। କାହାକୁ କୁହାଯାଏ? ନେଲୋର। ହେଲା, shrimp capital of India Nellore. ନେକ୍ସଟକୁ ଆସିବା, ଦେଖିବା କ'ଣ ଦେଇଛି ଦେଖନ୍ତୁ, which of the following national parks is the natural habitat of the Asiatic lion? Asiatic lion ମାନଙ୍କ ପାଇଁ ନ୍ୟାଚୁରାଲ୍ ହାବିଟାଟ୍ ହେଉଛି ଆମର କେଉଁଠି ନା ଗିର୍ ନ୍ୟାସନାଲ୍ ପାର୍କ। ତ ଅପସନ୍ ନମ୍ବର ହେଇଯିବ ସେ ଅପସନ୍ ସି ହେଇଯିବ। ଏସିଆଟିକ୍ ଲାୟନ୍ ମାନଙ୍କ ପାଇଁ ନ୍ୟାଚୁରାଲ୍ ହାବିଟାଟ୍ ହେଉଛି ଗିର୍ ଜାତୀୟ ଉଦ୍ୟାନ। ତ ଅପସନ୍ ନମ୍ବର ସି। ନେକ୍ସଟ ଆପଣଙ୍କୁ ଦେଇଛି, who appoints the Election Commissioner of India? Election Commissioner of ଇଣ୍ଡିଆକୁ ଆପଣଙ୍କର କିଏ ଆପଏଣ୍ଟ କରିଥାନ୍ତି ବୋଲି ଆପଣଙ୍କୁ ପଚାରିଛି। ତ ବର୍ତ୍ତମାନ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ କିଏ ଅଛନ୍ତି, ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ। ତ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆକୁ ଆମର ପ୍ରେସିଡେଣ୍ଟ ଆପଣଙ୍କର କ'ଣ କରିଥାନ୍ତି ନା ଇଲେକ୍ଟ କରିଥାନ୍ତି, ଆପଏଣ୍ଟ କରିଥାନ୍ତି। ନେକ୍ସଟ ଦେଇଛି, in which regnal year King Kharavela extended the canal from the ଆପଣଙ୍କର ତାନସୁଲିଆ ଟୁ କଳିଙ୍ଗ ନଗରୀ? ତାନସୁଲିଆରୁ କଳିଙ୍ଗ ନଗରୀକୁ ଆପଣଙ୍କର କେତେ ସେଞ୍ଚୁରୀ ମାନେ କେତେ ଇୟର୍ରେ ଆପଣଙ୍କର କରିଥିଲେ? ତ ମନେ ରଖିବେ, fifth regnal year, fifth regnal year. ତ ଅପସନ୍ ନମ୍ବର ହେଇଯିବ ଡି। ନେକ୍ସଟ କ୍ୱେଶ୍ଚନକୁ ଆସିବା, what is the formula of power? Power ଆପଣଙ୍କର ପାୱାର ହେଉଛି, ପାୱାରର ଫର୍ମୁଲା ହେଉଛି ୱାର୍କ ଗୁଣନ ଟାଇମ୍, ୱାର୍କ ଇଣ୍ଟୁ ଟାଇମ୍। ତ ଅପସନ୍ ଦେଖନ୍ତୁ କେଉଁ ଅପସନ୍ ଅଛି। ସରି, ୱାର୍କ ପାୱାର ହେଉଛି work divided by time, work into ନୁହଁ, ୱାର୍କ ଡିଭାଇଡେଡ଼ ବାଇ ଟାଇମ୍। ହେଲା, ପାୱାର ହେଉଛି ୱାର୍କ ବାଇ ଟାଇମ୍। ତ ଅପସନ୍ ନମ୍ବର ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି, who among the following was the Viceroy of British India, Viceroy of British India when the annulment of the partition of Bengal was announced? Who among the following was the Viceroy of British India when the annulment of the partition of Bengal was announced? ହେଲା, ତ ଯେତେବେଳେ ବେଙ୍ଗଲ ପାର୍ଟିସନ୍ ହେଇଥିଲା ସେତିକିବେଳେ ଆମର ଥିଲେ କିଏ ନା ଲର୍ଡ଼ ହାର୍ଡିଂ ଥିଲେ। କିଏ ଥିଲେ? Lord Hardinge. Next, ନେକ୍ସଟ ଦେଇଛି, what is the maximum strength of Rajya Sabha? ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଆପଣ ଜାଣିଥିବେ ସମସ୍ତେ, ହେଲା 250, option number B. Next, chemical formula for nitric acid. Nitric ଏସିଡ୍ର chemical formula ପଚାରିଛି, ସମସ୍ତେ ଜାଣିଛନ୍ତି HNO3। କ'ଣ ହେଇଯିବ correct answer? HNO3, option number A. Next ଆପଣଙ୍କୁ ଦେଇଛି, who was the founder of Mahima Dharma? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପଚାରେ। ମହିମା ଧର୍ମର ଫାଉଣ୍ଡର ହେଉଛନ୍ତି କିଏ ନା ଆପଣଙ୍କର ଅଲେଖ ଗୋସାଇଁ। କିଏ? ଅଲେଖ ଗୋସାଇଁ। ମହିମା ଧର୍ମର ଫାଉଣ୍ଡର ହେଉଛନ୍ତି ଅଲେଖ ଗୋସାଇଁ। ନେକ୍ସଟ ଦେଇଛି, which of the following converts ozone into oxygen molecules in stratosphere? ତ ଷ୍ଟ୍ରାଟୋସ୍ଫିୟରରେ କେଉଁଠି କନଭର୍ଟ କରିଥାଏ ଓଜନକୁ ଅକ୍ସିଜେନରେ, ହେଲା? ତ ସିଏ ହେଉଛି କ୍ଲୋରିନ୍ ଆଟମ୍। କିଏ ନା କ୍ଲୋରିନ୍ ଆଟମ୍। ତ ରାଇଟ୍ ଆନ୍ସର୍ଟି ହେଇଯିବ option number B, chlorine atom. Next question ଦେଇଛି ଦେଖନ୍ତୁ, concept of fundamental right in the Indian Constitution is borrowed from. ତ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆମର ଆସିଥିଲା କେଉଁଠାରୁ ନା ୟୁଏସ୍ରୁ, ହେଲା, USA। ତ United States of America Constitution, fundamental right ହେଇଥିଲା ୟୁଏସ୍ଏରୁ। ଆଉ ଆପଣ କମେଣ୍ଟରେ କହିବେ ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କେଉଁଠାରୁ ଆଇଥିଲା, ଠିକ୍ ଅଛି। ନେକ୍ସଟ ହେଉଛି, which part of the Indian Constitution contains Article 51A? Article 51A ହେଉଛି ଆପଣଙ୍କର କ'ଣ ନା ପାର୍ଟ IV ଏରେ, ପାର୍ଟ IV ଏରେ ମେନସନ୍ ଅଛି, ହେଲା, ପାର୍ଟ 4 ଏରେ। ନେକ୍ସଟ ହେଉଛି, how many schedules have been added to the Indian Constitution through Constitutional Amendment Act? ତ ଆପଣଙ୍କର କେତେଟା ସିଡ୍ୟୁଲ୍ ଆଡ଼୍ ହେଇଥିଲା constitutional, how many schedules have been added to the Indian Constitution through Constitutional Amendment Act? ତ ଚାରିଟା ସିଡ୍ୟୁଲ୍ ଆପଣଙ୍କର ଆଡ଼୍ ହେଇଥିଲା। ଟୋଟାଲ୍ କେତେଟା ସିଡ୍ୟୁଲ୍ ନା 12ଟା ସିଡ୍ୟୁଲ୍। ନେକ୍ସଟକୁ ଆସିବା, the Commonwealth Heads of Government Meeting, CHOGM, 2022 was held in which among the following countries? ତ ଏଇଟା ଆପଣଙ୍କର ରାୱାଣ୍ଡାରେ ହେଇଥିଲା। କେଉଁଠି ହେଇଥିଲା? ରାୱାଣ୍ଡା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଇଛି, who among the following compiled Yoga Sutra? ହେଲା, ଯୋଗସୂତ୍ରର ଆପଣଙ୍କର ଯୋଗସୂତ୍ର ଯଦି ପଚାରିଲା, କରିବେ କିଏ ନା ପତଞ୍ଜଳି କରିବେ। କ'ଣ କହିବେ? ପତଞ୍ଜଳି। ତ ଅପସନ୍ ନମ୍ବର ଡି ହେଇଯିବ। Who among the following administers the oath of office to the Chief Justice of India? ହେଲା, ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆପଣଙ୍କର ଶପଥ ପାଠ କରାଇଥାନ୍ତି କିଏ ନା ଆପଣଙ୍କର ପ୍ରେସିଡେଣ୍ଟ। କିଏ କରାଇଥାନ୍ତି? President of India. ତ ଅପସନ୍ ନମ୍ବର ସି। ନେକ୍ସଟ ଦେଇଛି, who among the following was the founder of Tughlaq dynasty? Tughlaq ଡିନେଷ୍ଟିର ଆପଣଙ୍କର ଫାଉଣ୍ଡର ହେଉଛନ୍ତି ଗିୟାସୁଦ୍ଦିନ ତୁଗଲକ। କିଏ ହେଇଯିବେ? ଗିୟାସୁଦ୍ଦିନ ତୁଗଲକ। ତ ଅପସନ୍ ନମ୍ବର ହେଇଯିବ ବି ଅପସନ୍। ନେକ୍ସଟ ଦେଇଛି, which Indian freedom fighter was popularly known as Lokmanya? ତ ବାଲ ଗଙ୍ଗାଧର ତିଲକଙ୍କୁ ପପୁଲାରଲି ଲୋକମାନ୍ୟ ତିଲକ ବୋଲି ମଧ୍ୟ କୁହାଯାଏ। ଆଉ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଇଛି, who was the founder of Arya Samaj? ତ ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ। ତ ଆର୍ଯ୍ୟ ସମାଜ ହେଉଛି ଆପଣଙ୍କର ଦୟାନନ୍ଦ ସରସ୍ୱତୀ। ବ୍ରାହ୍ମ ସମାଜ ହେଉଛି ଆପଣଙ୍କର କିଏ? ରାଜା ରାମମୋହନ ରାୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଇଛି ହୁ, ଆଉ ଆପଣଙ୍କର ପ୍ରାର୍ଥନା ସମାଜ ପଚାରିଲେ ଆତ୍ମାରାମ ପାଣ୍ଡୁରଙ୍ଗ। ନେକ୍ସଟ ଦେଇଛି, who headed the Madras session of the Indian National Congress in 1927, in which Congress decided to boycott the Simon Commission? ହେଲା, ତ 1927 ମସିହାରେ ଯେଉଁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମାଡ୍ରାସ ସେସନ୍ ହେଇଥିଲା, ତ ତାର ହେଡ଼୍ କିଏ ଥିଲେ? ତ ତାର ହେଡ଼୍ ଥିଲେ ଆପଣଙ୍କର କିଏ ନା ଥିଲେ ଏମ୍ ଏ ଆନସାରୀ ଥିଲେ। କିଏ ଥିଲେ? ଏମ୍ ଏ ଆନସାରୀ ଥିଲେ। ତ ମନେ ରଖିବେ, ଅପସନ୍ ନମ୍ବର ହେଇଯିବ ଡି। ନେକ୍ସଟ ଦେଇଛି, the Kyoto Protocol is an international agreement adopted in 1997 that aimed to reduce. ଯେଉଁ ଆପଣଙ୍କର କ୍ୟୋଟୋ ପ୍ରୋଟୋକଲ୍ ଯେଉଁଟା ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ ଯେଉଁଟାକି 1997 ମସିହାରେ ଆଡପ୍ଟ କରାଗଲା, ତ ଏଇଟା ଆପଣଙ୍କର ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ତ ସିଏ କ'ଣ କରିବ ନା ଯେଉଁଟାକି ଆପଣଙ୍କର ରିଡ୍ୟୁସ୍ କରିବ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ, ହେଲା। ତ ଅପସନ୍ ଡି ହେଇଯିବ, ଗ୍ରୀନ୍ ହାଉସ୍ ଗ୍ୟାସେସ୍। ନେକ୍ସଟ ହେଉଛି, ହ୍ୱେୟାର is ଆପଣଙ୍କର Martand Sun Temple located? Martand ସନ୍ ଟେମ୍ପଲ୍ଟା ଆପଣଙ୍କର ଲୋକେଟ୍ କରୁଛି କେଉଁ ଜାଗାରେ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ମାର୍ତଣ୍ଡ ସନ୍ ଟେମ୍ପଲ୍ଟା ଜାମ୍ମୁ ଆଣ୍ଡ କାଶ୍ମୀରରେ। ନେକ୍ସଟକୁ ଆସିବା, who among the following started the weekly newspaper, English newspaper the ଆପଣଙ୍କର କ'ଣ ନା ମରାଠା, ହେଲା। ମରାଠା ଆପଣଙ୍କର ଷ୍ଟାର୍ଟ କରିଥିଲେ କିଏ ନା କରେକ୍ଟ ଆନ୍ସର୍ ହେଇଯିବ ଦେଖନ୍ତୁ, ଏଇଟା ଷ୍ଟାର୍ଟ କରିଥିଲେ ବାଲ ଗଙ୍ଗାଧର ତିଲକ। କିଏ ଷ୍ଟାର୍ଟ କରିଥିଲେ? ବାଲ ଗଙ୍ଗାଧର ତିଲକ। ଅପସନ୍ ହେଇଯିବ ସି, ମରାଠା। ନେକ୍ସଟ ଦେଇଛି ଦେଖନ୍ତୁ, the terminologies amber box, blue box, green box are associated with which of the following organization? ତ ଏଗୁଡ଼ା ଆପଣଙ୍କର କେଉଁ ଅର୍ଗାନାଇଜେସନ୍ ସହିତ ଆସୋସିଏଟ୍ ରହୁଛି?
ତ ଏଗୁଡ଼ା ସବୁ ଆପଣଙ୍କର ଆସୋସିଏଟ୍ ରହୁଛି ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍ ସହିତ, ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଇଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ବହୁତ ଥର ଡିସ୍କସନ୍ କଲେଣି। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ଏଇଟା ହେଉଛି establish in the collaboration with Soviet Union। Soviet ୟୁନିୟନର collaboration ବଳରେ ଏଇଟା ଆମର ହେଇଥିଲା। ଏଇଟା କେଉଁ ଜାଗାରେ ଅଛି, ଆପଣ ଏଇଟା କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ହେଉଛି, who among the following is the guardian of the rights and privilege of the Lok Sabha? ତ ଲୋକସଭାର ଆପଣଙ୍କର ଗାର୍ଡ଼ିଆନ୍ କିଏ ଆପଣ କହିପାରିବେ? ଲୋକସଭାର ଗାର୍ଡ଼ିଆନ୍ ଆପଣଙ୍କର ଚିଫ୍ ସ୍ପିକର ହେଇଥିବେ, ସ୍ପିକର ଅଫ୍ ଲୋକସଭା। ନେକ୍ସଟକୁ ଆସିବା। Who among the following is the first Comptroller and Auditor General? ତ ପ୍ରଥମ କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ହେଉଛନ୍ତି କିଏ ନା ଆପଣ ନରହରି ରାଓ, ଭି ନରହରି ରାଓ। ତ ଅପସନ୍ ନମ୍ବର ହେଇଯିବ ଏ। ହେଲା। Motion of a freely falling body is an example of? ହେଲା, ଯଦି ଗୋଟେ ଫ୍ରିଲି ଫଲିଂ ବଡ଼ିର ମୋସନଟା କଥା କହିବା, ଏଇଟା ଗୋଟେ ୟୁନିଫର୍ମ ମୋସନ୍। ଏଇଟା ଗୋଟେ କେଉଁ ପ୍ରକାର ମୋସନ୍ ନା ୟୁନିଫର୍ମ ମୋସନ୍। ତ ରାଇଟ୍ ଆନ୍ସର୍ ହେଇଯିବ B option, uniform acceleration. Next ହେଉଛି ମୁଦୁମଲାଇ, ଆନାମଲାଇ ଆଣ୍ଡ କଲାକଡ଼ ଆପଣଙ୍କର ମୁଣ୍ଡ ଥୁରାଇ tiger reserves are located in which of the following mountain range? ତ ଏଗୁଡ଼ା ସବୁ ଆପଣଙ୍କର ଏଇଟା ୱେଷ୍ଟର୍ଣ୍ଣ ଘାଟରେ, ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ଘାଟ, ଠିକ୍ ଅଛି। ଏଇଟା ହେଉଛି ସବୁ, ଏଗୁଡ଼ା ସବୁ ମୁଦୁମଲାଇ ହେରିକା, ଏଗୁଡ଼ା ସବୁ ହେଉଛି ୱେଷ୍ଟର୍ଣ୍ଣ ଘାଟରେ। ତ ଅପସନ୍ ନମ୍ବର ଡି। ନେକ୍ସଟ ଦେଇଛି, if there is no lubricant then, ଯଦି ଲୁବ୍ରିକାଣ୍ଟ କିଛି ନଥାନ୍ତା, ଦେନ୍ ଫ୍ରିକ୍ସନ୍ ଆପଣଙ୍କର କ'ଣ ହୁଅନ୍ତା? ଘର୍ଷଣ ଉପରେ କ'ଣ ପ୍ରଭାବ ପଡ଼ନ୍ତା? ଲୁବ୍ରିକାଣ୍ଟ ନଥିଲେ ଫ୍ରିକ୍ସନ୍ଟା ଆପଣଙ୍କର ଇନକ୍ରିଜ୍ କରନ୍ତା। ହେଲା, ଫ୍ରିକ୍ସନ୍ଟା ଇନକ୍ରିଜ୍ କରନ୍ତା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଓଭରାଲ୍ ଆମେ ଡିସ୍କସନ୍ କଲେ 50ଟା ସିଲେକ୍ଟେଡ଼ MCQ question, ଯେଉଁଟାକି ଆପଣଙ୍କର OSSSର ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.